କୋରାପୁଟ ପୋଲିସ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛି। ଗୋଟିଏ ପଟେ 24 ଘଣ୍ଟିଆ ନାକାବନ୍ଦୀ କରିଥିବା ବେଳେ ପୁଣି ଆରମ୍ଭ କରିଛି ଅପରେସନ ଗ୍ରୀନକ୍ଲିନ। କୋରାପୁଟ ଜିଲ୍ଲା ଲମତାପୁଟ ସହରରୁ ମାତ୍ର 5 କିଲୋମିଟର ଦୂର କାଡାମ ଗ୍ରାମ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରୁଛି ପୋଲିସ। ମାଛକୁଣ୍ଡ କୋରାପୁଟ ପୋଲିସ, ଡିବିଏଫ୍, ଅବକାରୀ ବିଭାଗ, ବନ ବିଭାଗ କୋରାପୁଟ ଏବଂ ସ୍ଥାନୀୟ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 2 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇ ସାରିଲାଣି। ଏହାର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଚଳିତ ବର୍ଷ ଅପରେସନ ଗ୍ରୀନକ୍ଲିନ ଓଡ଼ିଶାର ପ୍ରଥମେ ଆରମ୍ଭ କରିଛି କୋରାପୁଟ ପୋଲିସ। ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ଗୋଇନ୍ଦା ବିଭାଗ ଡ୍ରୋନ୍ ସାହାଯ୍ୟରେ ଗଞ୍ଜେଇ ଚାଷ ହୋଇଥିବା ଜାଗାକୁ ଚିହ୍ନଟ କରିଛି ପୋଲିସ। କଡ଼ା ସୁରକ୍ଷାରେ ଚଳିତ ବର୍ଷ ମୂଳରୁ ଗଞ୍ଜେଇ ଚାଷ ନଷ୍ଟ କରିବା ଲକ୍ଷ୍ୟ ରଖିଛି ପୋଲିସ। ନନ୍ଦପୁର ଏସ୍ଡିପିଓ କହିଛନ୍ତି, ଏହି ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ରୋକିବାକୁ ହେଲେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ପଡ଼ିବ। ତେଣୁ ଆଜିଠାରୁ ଆରମ୍ଭ କରାଗଲା ଅପରେସନ ଗ୍ରୀନକ୍ଲିନ। ଚଳିତ ବର୍ଷ ନନ୍ଦପୁର, ପାଡୁଆ ଏବଂ ଲମତାପୁଟ ଅଞ୍ଚଳରୁ ସମ୍ପୂର୍ଣ୍ଣ ଗଞ୍ଜେଇ ଚାଷ ନଷ୍ଟ କରାଯିବା ଲକ୍ଷ୍ୟ ରଖାଯାଇଛି। ମୂଳରୁ ଗଞ୍ଜେଇ ଚାଷ ନଷ୍ଟ କରିଲେ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୂର୍ଣ୍ଣ ରୋକ ଲଗାଯାଇପାରିବ ବୋଲି କହିଛନ୍ତି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆପଣ ପରିଚୟ ଦେଇପାରିବେ?
ମୁଁ ସୀମାଞ୍ଚଳ ପାତ୍ର, ଏଡ଼ିସନାଲ ତହସିଲଦାର, ନନ୍ଦପୁର।
ସାର୍, ଆଜି କୋଉ ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ ଚାଲିଛି?
ଆଜି ଆମେ ଆସିଛୁ ମାଛକୁଣ୍ଡ ତହସିଲର କାଡ଼ାମ ଗୋଟେ ଜାଗା ଅଛି, ସେଠିକି ଆସିଛୁ। ସେଠି ଅଛି ପାଖାପାଖି 10 ଏକର ଖଣ୍ଡେ ନଷ୍ଟ କରିବାର ଯୋଜନା ଅଛି। ଆଉ ଆମର ସବୁ ପୋଲିସ ଷ୍ଟାଫ୍ ଆଉ ଏକ୍ସାଇଜ୍ ଷ୍ଟାଫ୍ ସମସ୍ତେ ସହଯୋଗ କରୁଛନ୍ତି ଆଉ ଚେଷ୍ଟା କରୁଛୁ ଆଜି ୟାଠୁ ଅଧିକା ମଧ୍ୟ କ୍ଲିୟର କରିବା ପାଇଁ ଇଚ୍ଛା କରୁଛୁ।
ତ ଯଦି ଏଇଟା ମାଲିକାନା ଜାଗା ହେଇଥାଏ, ତାହେଲେ କ'ଣ କରାଯିବ?
ତା ନାଁରେ କେସ୍ କରାହବ। ଯଦି ତାର ମାଲିକାନା ଥାଏ, ତାର ଯଦି ଆର ଆମେ ଦେଖିବୁ ସେ ଲୋକ ନାଁରେ କେସ୍, ସେ ଲୋକ ନାଁରେ ଅଛି ଜାଗା, ତ ତା ନାଁରେ ଆମେ କେସ୍ କରିବୁ।
ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ନା ଆକ୍ଚୁଆଲି ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି ଭାବୁଛନ୍ତି ଆପଣ?
ଏଇଟା ଆମେ ଏଇ ଯେଉଁ ଆରଓଆର ଦେଖିଲା ପରେ ବୋଲେ ଆର୍ଆଇକି ଡକେଇଛୁ ଆଉ ଆରଓଆର ଦେଖିଲା ପରେ ଏହାର ସବୁ ମାଲିକାନା ଜଣାପଡ଼ିବ।
ନା, ସେଥିପାଇଁ ତ ଆମର ତ ଅପରେସନ୍ ଷ୍ଟାର୍ଟ ହେଇଛି। ଯଦିଓ ଏଥିପାଇଁ ଟିକେ ଇଣ୍ଟେରିୟର ରହୁଥିଲା, ଯଦି କମ୍ୟୁନିକେସନ୍ ନେଟୱାର୍କ ବି ନଥିଲା, ସେଥିପାଇଁ ଆମେ ଅଲରେଡ଼ି ଆମର ସର୍ଭେ ବି କରାହେଇଥିଲା। ସର୍ଭେର ଏରିଆକୁ ଆମେ ଦେଖିଥିଲୁ, ଯେଉଁଠି ପାଖାପାଖି ଏରିଆ ଅଛି। ତେଣୁ ୟାକୁ ଡେଷ୍ଟ୍ରକ୍ସନ୍ କରିବା ପାଇଁ ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଆମେ ସେଥିର ଆଜିଠାରୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଆମର ଲମତାପୁଟ ପୋଲିସ, ମାଛକୁଣ୍ଡ ପୋଲିସ, ନନ୍ଦପୁର ପୋଲିସ ସମସ୍ତେ ମିଶି ଗୋଟେ ମିଳିତ ଅଭିଯାନରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତହସିଲଦାର, ଆଡ଼ିସନାଲ୍ ତହସିଲଦାର ନନ୍ଦପୁର ଆଣ୍ଡ ଆଡ଼ିସନାଲ୍ ତହସିଲଦାର ସେମିଳିଗୁଡ଼ା, ସମସ୍ତ ମିଶିକି ଏଟା ଗୋଟେ ଜଏଣ୍ଟ ଅପରେସନ୍ ଚାଲିଛି।
ତ କୋଉ ଅଞ୍ଚଳରେ ଏଇଟା ଗଞ୍ଜେଇ ଚାଷ?
ଏଇଟା ହେଉଛି ଲମତାପୁଟରୁ 5 ଟୁ 7 କିଲୋମିଟର ହେବ, କାଡାମ ଗାଁ ଗୋଟେ ଅଛି, ସେଇ ଗାଁ ପାଖାପାଖି ପେରିଫେରିରେ ଗୋଟେ ନଦୀ ରିଭର ସାଇଡ୍ ଅଛି, ଇନ୍ଆକ୍ସେସିବଲ୍ ଏରିଆ। ସେଇ ଏରିଆରେ ଆମର ଅପରେସନ୍ ଚାଲିଛି।
କିନ୍ତୁ ଦେଖିବାକୁ ଗଲେ ଇଏ ଗୋଟେ ପ୍ରାଇଭେଟ୍ ପ୍ଲଟ୍ ଭଳିଆ ଦେଖାଯାଉଛି।
ନା, ପ୍ରାଇଭେଟ୍ ପ୍ଲଟ୍ ଯଦି ଅଛି, ଆମର ଆର୍ଆଇ ଅଛନ୍ତି, ତହସିଲଦାର ଅଛନ୍ତି, ସେମାନଙ୍କୁ ଟ୍ରେସ୍ କରାଯିବ, ସେମାନଙ୍କୁ ଇନଭଲ୍ଭ କରାଯିବ। ଯଦି ତାଙ୍କର ଇନଭଲଭମେଣ୍ଟ ଥାଏ, ସେଥିରେ ତାଙ୍କୁ ଇଏ କରାଯିବ।
ତ ପୋଲିସର ଷ୍ଟ୍ରାଟେଜି କିପରି ରହିବ, ଯେହେତୁ ଏଇ ଚଳିତ ବର୍ଷ ମଧ୍ୟ ବିପୁଳ ପରିମାଣର ଗଞ୍ଜେଇ ଚାଷ ହେଇଥିବା ସନ୍ଦେହ କରାଯାଉଛି?
ନାଇଁ, ଆମେ ସେଥିପାଇଁ ତ ଆର୍ଲି ଷ୍ଟାର୍ଟ କରୁଛୁ। ଆମେ ଯେତେ ସମ୍ଭବ ଏଥର ଡେଷ୍ଟ୍ରକ୍ସନ୍ କରିବୁ, ଯେତେ ଶୀଘ୍ର ଆମେ ଚେଷ୍ଟା କରିବୁ ଯେହେତୁ ଯେମିତି ଏ ଏରିଆରୁ ଗଞ୍ଜେଇ ମୁକ୍ତ ହେବ। ଆମର ଯେଉଁ ଅନ୍ୟ କାମର ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ବି କରାଯିବ। ସେଥିପାଇଁ ସେ ବିଷୟରେ ଆମର ଚାଲିଛି, ଆର୍ଲି ଷ୍ଟାର୍ଟ କରୁଛୁ। Okay, thank you.